ନକଲି ଔଷଧ ମାମଲାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଆବେଦନକାରୀଙ୍କ ନିବେଦନ। ଏସଟିଏଫ୍ ତଦନ୍ତରେ ହେଉନି ବିଶେଷ ଅଗ୍ରଗତି, ସିବିଆଇ ଭଳି ଜାତୀୟ ସଂସ୍ଥା ଦ୍ୱାରା ତଦନ୍ତ କଲେ ପଦାକୁ ଆସିବ ସତ। କନ୍ଧମାଳ ମୁଖ୍ୟ ଚିକିତ୍ସାଳୟର ଅଭାବନୀୟ ଦୃଶ୍ୟ। ସ୍ତ୍ରୀର ଶବକୁ ଏକା ଏକା ବୋହି ମହାପ୍ରୟାଣ ଗାଡ଼ି ଭିତରକୁ ନେବା ପାଇଁ ଅସହାୟ ସ୍ୱାମୀଙ୍କ ସଂଘର୍ଷ। ସହାୟତାର ହାତ ବଢ଼ାଇଲେନି କେହି, ଭିଡିଓ ହେଲା ଭାଇରାଲ। ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଜୁଲାଇ 5ରୁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। ଶେଷ ତାରିଖ ଜୁଲାଇ 14। ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ ପରୀକ୍ଷା। ମାର୍ଚ୍ଚକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ଆଣିଲା ସୁଯୋଗ। ଫଳ ବାହାରିବ କେବେ, ମିଳିନି ସ୍ପଷ୍ଟ ସୂଚନା। ଲୁଚି ଯାଇଛି କି କୋଭିଡ ମୃତ୍ୟୁ? ସମ୍ବାଦ ସମ୍ପାଦକଙ୍କ ସମ୍ପାଦକୀୟକୁ ନେଇ ରାଜ୍ୟରେ ଝଡ଼। ସୌମ୍ୟରଞ୍ଜନ କହିଲେ, କୋଭିଡ ମୃତ୍ୟୁ ନେଇ ଶ୍ୱେତପତ୍ର ପ୍ରକାଶ କରନ୍ତୁ ସରକାର। ବିଜେଡି କହିଲା, ଲୁଚା ଯାଇନି ମୃତ୍ୟୁର ତଥ୍ୟ। ବିଜେପି ଓ କଂଗ୍ରେସ ବି ରଖିଲେ ମତ। ଧୀରେ ଧୀରେ ଖୋଲୁଛି ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଉଠା ଦୋକାନୀଙ୍କ କାହାଣୀ। କହିଲେ, ଆଗ ଭଳି ହେଉନି ବେପାର, ବସିବା ଅପେକ୍ଷା କାଶିବା ଭଲ। ସେଲୁନ୍ ଭଳି ବ୍ୟୁଟି ପାର୍ଲର ଖୋଲିବାକୁ ଅନୁମତି ଦେବା ପାଇଁ ଦାବି ଉଠାଇଲା ସଂଘ। କରୋନା କାଳରେ ପୋଲିସ ଜୁଲୁମର ହୃଦୟହୀନ ଚିତ୍ର। ଚା ଦୋକାନରେ କ୍ଷୀର ବିକୁଥିବା ନାବାଳକଙ୍କୁ ଦୟାମାୟା ଛାଡ଼ି ଗୋଇଠା ମାରିଲା ପୋଲିସ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ପୋଲିସ କର୍ମଚାରୀ ଏକେ ବିଶ୍ୱାଳ। ଏବଂ ଡାକ୍ତର ଦିବସରେ ସାମ୍ନାକୁ ଆସିଲା ଦୁଇ ଡାକ୍ତରଙ୍କ ବଳିଦାନର କାହାଣୀ। କୋଭିଡ ହସ୍ପିଟାଲ ଭିତରେ ବିତୁଛି ଜୀବନ। ଘରକୁ ନ ଯାଇ ମାସ ମାସ ଧରି ରୋଗୀଙ୍କ କରୁଛନ୍ତି ଚିକିତ୍ସା। ଏପଟେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ମହାମାରୀ ସମୟରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି ଡାକ୍ତର।